ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ରେସିପି ସେୟାର କରିବି, ମସାଲା ଛତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରେ। ତ ମୁଁ ମୋ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି। ଆପଣମାନେ ବି କିଏ କେମିତି କରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ପ୍ରୋସେସ୍ ବି ଥରେ ଘରେ କରିକି ଦେଖିବେ, କେମିତି ହେଇଛି ମୋତେ ଜଣାଇବେ। ଛତୁକୁ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ତ ତାକୁ ଏବେ କାଟି ନେଉଛି। ସବୁ ସରିଗଲା କଟାକଟି। ଏଠି ମୁଁ ଅଦା, ରସୁଣ, ପିଆଜ ସବୁ ଏଇଟା ସବୁ ପେଷ୍ଟ ହେବ। ଏବେ ମୁଁ କରେଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଚିନି ଆଉ ତେଜପତ୍ର ନେଇଯାଇଛି। ଚିନି ରେଡ଼୍ ରେଡ଼୍ ହେଇ ଆସିଲା ପରେ ପିଆଜ ଆଉ ଆଳୁକୁ ମୁଁ ଏକାଥରେ ସାଙ୍ଗରେ ଭାଜି ନେଇଛି। ଏଇ ପ୍ରୋସେସଟା କ'ଣ କି ଶୀଘ୍ର ହେଇଯାଏ। ଆଉ ଥରେ ଆଳୁ ଫ୍ରାଏ କର, ପୁଣି ପିଆଜ ଫ୍ରାଏ କର, ପୁଣି ମସଲା କଷ, ତ ସେଗୁଡ଼ାକ ବହୁତ ପ୍ରୋସେସିଂ ଥାଏ। ତ ମୁଁ ଏଇଟା ଏକାଥରେ କରିନିଏ। ଆଉ ବହୁତ ମୋ ବ୍ଲଗ୍ ଯଦି ସେମାନେ ଦେଖୁଥିବେ, ମୁଁ ଏଇ ଟାଇପ୍ର ହିଁ ପ୍ରାୟ ପାଖାପାଖି ରାନ୍ଧେ ମସଲା ତରକାରୀ। ତ ପିଆଜ ଆଳୁ ମୁଁ ଏକାଥରେ ଫ୍ରାଏ କରିନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଆଇଲା ପରେ ଆମେ ମସଲା ମୁଁ ପେଷ୍ଟ କରି ରଖିଛି, ଅଦା, ରସୁଣ, ପିଆଜ ଆଉ ଧନିଆ, ଜିରା, ଆପଣଙ୍କର ଡାଲଚିନି, ଗୋଟା ଗରମ ମସଲା ବି ସବୁ ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲା ବଟା ମୁଁ 2 ଚାମଚ ଦେମି, ବେଶୀ ଦେମିନି, କାହିଁକିନା ଆମର ମସଲା ତରକାରୀ ବହୁତ କମ୍ ଖିଆ ହେଉଛି। ଚାହିଁବ ଅଧିକା ଦେଇପାରିବ, କିନ୍ତୁ ମୁଁ ବେଶୀ ହେଭି ମସଲା କରିବିନି। ମସଲାଟା ଭଲସେ କଷିଦେବା ପାଣି ତେଲ ବାହାରିଲା ପର୍ଯ୍ୟନ୍ତ। ଏଠି ପାଖାପାଖି ମୋ ମସଲା ହେଇଗଲାଣି, ଦେଖନ୍ତୁ ଉପରକୁ ସବୁ ତେଲ ବାହାରି ଆଇଲାଣି, ମସଲା କଷା ହେଇଗଲାଣି। ଏଠି ମୁଁ ଟମାଟୋ ପକାଇ ନେଲି। ଆଉ ମୁଁ ଛତୁକୁ ଭାଜି ନାହିଁ। ଆପଣ ଚାହିଁଲେ ଛତୁକୁ ଭାଜି କରିପାରିବେ, କିନ୍ତୁ ମୁଁ ଏମିତି ଡାଇରେକ୍ଟ କରିନେଇଛି, କାହିଁକିନା ଡାଇରେକ୍ଟ ବି ଛତୁଟା ଏମିତି ଭାଜି ହେଇ ଆସିବ। ଆଳୁ ବି ଅପସନାଲ୍, ଆଳୁ ଯେଉଁମାନେ ଚାହିଁବେ ପକାଇ ପାରିବେ। ମୋତେ ଯେହେତୁ ଟିକେ ଆଳୁ ଖାଇତେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଇଛି। ନହେଲେ ଛତୁର ଆଳୁ ବହୁତ ଲୋକ ପକାନ୍ତିନି, ତ ନ ପକାଇଲେ ବି ଚଳିବ, ସେମିତି କିଛି ନାହିଁ। ତ ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ନେଇଛି। ମୁଁ ତ ଆଉ ଅନ୍ୟାନ୍ୟ କିଛି ମସଲା ୟୁଜ୍ କରେନି। ଦେଖନ୍ତୁ, କିଛି ପାଣି ଦିଆହେଇନଥିଲା, ଛତୁର କେତିକି ପାଣି ବାହାରିଲା। ଏବେ ଆମେ ଆଉ ଘୋଡ଼େଇବାନି, ଏଠି ପୁରା ହାଇ ଫ୍ଲେମ୍ର ଇଏ ହେବ। ପାଣି ମରିଗଲାଣି। ଆପଣ ଚାହିଁଲେ ଯଦି ଏତିକି ଆପଣଙ୍କର ଦରକାର, ଯେଉଁ ଜୁସ୍ଟା ଆପଣ ଯେତିକି ଦରକାର, ମୋର ବେଶୀ ଦରକାର ନାହିଁ, ସେଥିପାଇଁ ମୁଁ ଆଉ ଟିକେ ତାକୁ ବସେଇ ନେବି। ତ ପୁରା ହେଇ ଆଇଲାଣି ମୋର ଛତୁ ତରକାରୀ, ପୁରା ମୋର ରେଡ଼ି। ଉପରେ ମୁଁ ଖାଲି ହାଲକା ଗରମ ମସଲା ଛିଞ୍ଚି ନେଇଛି, ଯେହେତୁ ଘରୋଇ ଗରମ ମସଲା ମୋର ସରିଯାଇଛି, ମୁଁ ବାହାରିଆ ଗରମ ମସଲା ହାଫ୍ ଟି ସ୍ପୁନ୍ ନେଇଯାଇଛି। Thank you.